ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। 38 ଡିଗ୍ରୀ ଛୁଇଁଲା ବୌଦ୍ଧ। ଓଡ଼ିଶାରେ ସୁନାଖଣି, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ଚିହ୍ନଟ। ମଧୁର ଜଳ ଅଞ୍ଚଳ ରିଚାର୍ଜ ପ୍ରକଳ୍ପ, ପୋଖରୀ ଶୁଖିଲା, ମିଳୁନି ପାଣି। ଧାନ ବିକି ନପାରି ଚାଷୀ ହତାଶ, ଉଠୁନି ମଣ୍ଡିରୁ ଧାନ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭୁବନେଶ୍ୱର ସମେତ ରାଜ୍ୟର ଅନ୍ୟାନ୍ୟ ସହରରେ ସର୍ବୋଚ୍ଚ ତାପମାତ୍ରା ସୋମବାର ଦିନ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ବୌଦ୍ଧରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ପୁଣି ଥରେ 38 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ସୋନପୁରରେ 37.6 ଡିଗ୍ରୀ, ବଲାଙ୍ଗୀରରେ 37.2 ଡିଗ୍ରୀ, ମାଲକାନଗିରିରେ 37 ଡିଗ୍ରୀ ଥିଲା। ଅଧିକାଂଶ ସହରରେ 35 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ଆସନ୍ତା 2 ଦିନ ମଧ୍ୟରେ ଦିନର ତାପମାତ୍ରାରେ ସେଭଳି ପରିବର୍ତ୍ତନ ହେବନି, ମାତ୍ର ଏହାପରେ ସର୍ବୋଚ୍ଚ ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି। ରାଜ୍ୟର ତିନୋଟି ଜିଲ୍ଲାରେ ସୁନା ଖଣିର ସନ୍ଧାନ ମିଳିଛି। ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ, ଭାରତୀୟ ସର୍ବେକ୍ଷଣ ସଂସ୍ଥା ଜିଏସ୍ଆଇ ପକ୍ଷରୁ ପ୍ରାରମ୍ଭିକ ଅନୁସନ୍ଧାନ କରାଯାଇ ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସୁନା ପଥର ରହିଥିବା ଜଣାପଡ଼ିଛି। ଦେବଗଡ଼ ଜିଲ୍ଲା ଅଡାସ ଅଞ୍ଚଳରେ ତମ୍ବାବାହୀ ପଥର ଜି2 ସ୍ତରର ହୋଇଥିବା ଆକଳନ କରାଯାଇଛି। ତମ୍ବା ପଥର ସହ 1685 କିଗ୍ରା ସୁନା ରହିଛି। ଏହା ବ୍ୟତୀତ ଉକ୍ତ ଅଞ୍ଚଳରେ ତମ୍ବାବାହୀ ପଥର ସହ 6.67 ମିଲିୟନ ଟନ୍ କପର, 0.638 ମିଲିୟନ ଟନ୍ ରୂପା ଓ 0.10 ମିଲିୟନ ଟନ୍ ନିକେଲ ଥିବା ଜିଏସ୍ଆଇ ପକ୍ଷରୁ ଆକଳନ କରାଯାଇଛି। ପୁରୀ ସମୁଦ୍ର କୂଳରେ ଚିହ୍ନଟ ମଧୁର ଜଳ ଭଣ୍ଡାରର ସୁରକ୍ଷା ତଥା ଏହାର ଜଳସ୍ତରରେ ସ୍ଥିରତା ଆଣିବା ପାଇଁ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ମଧୁର ଜଳ ଅଞ୍ଚଳ ରିଚାର୍ଜ ଭୂତଳ ଜଳସ୍ତର ବୃଦ୍ଧି ପାଇଁ ପ୍ରକଳ୍ପ ପ୍ରାୟ 13 କୋଟି ଟଙ୍କା ବ୍ୟୟରେ ଏଥିପାଇଁ ବଡ଼ ବଡ଼ 5 ପୋଖରୀ ନିର୍ମାଣ କରାଗଲା। ବ୍ୟାପକ ଖନନ ସହ ମାଟି ତଳେ ପାଇପ୍ ସଂଯୋଗୀକରଣ କାମ ଚାଲିଲା। କିନ୍ତୁ ଦୁର୍ଭାଗ୍ୟ, 7 ବର୍ଷ ପରେ ବି ଏହି ପ୍ରକଳ୍ପ ନିଜ ଲକ୍ଷ୍ୟ ହାସଲ କରିପାରିନି। ପ୍ରକଳ୍ପ ଜଳସ୍ତର ବୃଦ୍ଧି କରିବ ତ ଦୂରର କଥା, ମଧୁର ଜଳଭଣ୍ଡାର ଅଞ୍ଚଳର ଜଳସ୍ତର ବୃଦ୍ଧି ପାଇଁ ଏହି ପ୍ରକଳ୍ପ ଅଧୀନରେ ନିର୍ମିତ ସବୁ ପୋଖରୀ ଆଜି ଶୁଖିଲା ପଡ଼ିଛି। ଯେଉଁଠି ପାଣି ଲହଡ଼ି ଭାଙ୍ଗିବା କଥା, ତାହା ଖେଳ ପଡ଼ିଆ ପାଲଟିଛି। ଧାନ କିଣିବା ଲାଗି ମଣ୍ଡିକୁ ଆସୁନି ଟାର୍ଗେଟ। ଏଣେ ନିର୍ଦ୍ଧାରିତ ସମୟ ଚାଲିଯିବା ପରେ ଚାଷୀ ପାଇଥିବା ଟୋକନ କଟିବାରେ ଲାଗିଛି, ଅର୍ଥାତ୍ ତାହା ରଦ୍ଦ ହୋଇଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ରେଖିଦେଇପୁର କୃଷି ସମବାୟ ସମିତି ଓ ଗ୍ରାମ ପଞ୍ଚାୟତ ସ୍ୱୟଂ ସହାୟକ ଗୋଷ୍ଠୀ ପରିଚାଳିତ ମଣ୍ଡିରେ ଅନୁରୂପ ଅବସ୍ଥା ଦେଖାଦେଇଛି। ଏହି ଦୁଇ ମଣ୍ଡିକୁ ମିଳିଥିବା ଟାର୍ଗେଟ ଅନୁସାରେ ଧାନ କିଣା ସରିଛି, ଅର୍ଥାତ୍ ଜାନୁଆରୀ ମାସର ଲକ୍ଷ୍ୟ ପୂରଣ ହୋଇସାରିଛି। ଖରିଫ ଧାନ ସଂଗ୍ରହ ଋତୁ ଶେଷ ହେବାକୁ ଯେତିକି ସମୟ ପାଖେଇ ଆସୁଛି, ଧାନ ମଣ୍ଡିରେ ଧାର୍ଯ୍ୟ ହୋଇଥିବା ଧାନ ସଂଗ୍ରହ ଲକ୍ଷ୍ୟ ପୂରଣ ହୋଇପାରୁନାହିଁ। ଟୋକନ ପାଇଁ ଧାନ ଧରି ଅପେକ୍ଷା କରି ରହିଥିବା ଚାଷୀଙ୍କ ଧୈର୍ଯ୍ୟଚ୍ୟୁତି ଘଟୁଛି। ପ୍ରତିଶ୍ରୁତି ପରେ ମଧ୍ୟ ଚାଷୀଙ୍କ ଠାରୁ ଧାନ କିଣାଯାଉ ନଥିବାରୁ ଆଜି ଜିଲ୍ଲାର ବିଭିନ୍ନ ସ୍ଥାନରୁ ଶତାଧିକ ଚାଷୀ ଜିଲ୍ଲାପାଳ ଓ ଜିଲ୍ଲା ଯୋଗାଣ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।